ନମସ୍କାର, ମୁଁ ସାଧନା କହୁଛି। ମୁଁ ଯୋଉ କହିବାକୁ ଯାଉଛି ଯେ ଆମର ତୃତୀୟ ବର୍ଷର ଏଇ ରାଜ୍ୟ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଉପରେ ଆମର ଏଇଟା 5 ଦିନ ପାଇଁ ଆମେ ରଖିଛୁ। ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ରଖିଛୁ କି ସମସ୍ତଙ୍କର ଫ୍ରି ଅଫ କଷ୍ଟରେ ବହୁ ବହୁ ବଡ ବଡ ଡକ୍ଟର ମାନେ ଯୋଉ ବାହାରୁ ଆସିଛନ୍ତି ଆମର, ସେମାନେ ଆସିବେ ଆଉ ସମସ୍ତଙ୍କୁ ଚିକିତ୍ସା କରିବେ। ଯାହାର ଯୋଉ ଅସୁବିଧା ସୁବିଧା ଅଛି, ସେ କହିପାରିବେ। ଆସନ୍ତୁ ସମସ୍ତେ। ଆମେ 5 ଦିନ ଯାଇ ଆମେ ଯୋଉ ଡାକିଛୁ ସମସ୍ତଙ୍କୁ, ଆୟୁର୍ବେଦିକରୁ, ହୋମିଓପାଥିରୁ, ଏଲୋପାଥିରୁ, ସବୁଥିରୁ ଯୋଉ ଆମେ ଡାକିଛୁ, ଆପଣମାନେ ଆସନ୍ତୁ, ତାର ଉପଭୋଗ କରନ୍ତୁ। ଆଉ ଆମେ ସନ୍ଧ୍ୟାବେଳେ ଯୋଉ କଲଚରାଲ ପ୍ରୋଗ୍ରାମ ବି ରଖିଛୁ, ସେଥିରେ ମୁଁ କୋଅର୍ଡିନେଟ କରେ। ଆଉ ଆମର ଯେତେ ସବୁ ଲୋକାଲ ଗ୍ରୁପ ଅଛନ୍ତି, ଆମେ ତାଙ୍କ ମାନଙ୍କୁ ସୁଯୋଗ ଦେବାକୁ ଚେଷ୍ଟା କରୁଛୁ। ଆଉ ମୁଁ ଚାହୁଁଛି କି ରାତିରେ ମଧ୍ୟ ଆମର ବହୁତ ବାହାରୁ ଆଣିଥିବା କଲଚରାଲ ଟ୍ରୁପ ମାନେ ଆସିଛନ୍ତି, ସେମାନଙ୍କର ବି ଅଛି। ଆମର ମଝିରେ ମିଟିଂ ବି ଅଛି। ଆମର ଯେତେ ସବୁ ଗେଷ୍ଟ ଆସିଛନ୍ତି ବାହାରୁ, ଆମର ବହୁତ ବଡ ବଡ ନେତାମାନେ ବି ଆସୁଛନ୍ତି। ମୁଁ ଚାହୁଁଛି ଆପଣମାନେ 5 ଦିନ ଯାକରୁ 2 ଦିନ ତ ଅଲରେଡି ସରି ସାରିଲାଣି। ମୁଁ ଚାହୁଁଛି ଆଉ ଯୋଉ 3 ଦିନ ଅଛି, ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆସନ୍ତୁ, ଆମକୁ ମାନେ ସହଯୋଗ କରନ୍ତୁ। ଧନ୍ୟବାଦ।
ଆଜି ଗଞ୍ଜାମ ଜିଲ୍ଲାରେ ପାଳିତ ହେଉଛି ଜିଲ୍ଲା ସ୍ୱାସ୍ଥ୍ୟ ମହୋତ୍ସବର ଦ୍ୱିତୀୟ ଦିନ। ଉତ୍ସାହ ଉଦ୍ଦୀପନାରେ ଭରିଯାଇଛି ପୁରା ପରିବେଶ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏହି ମହୋତ୍ସବରେ ଯୋଗଦେଇ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏହି ଅବସରରେ ବ୍ରହ୍ମପୁର ଏସ୍ପି ଏବଂ ଛତ୍ରପୁର ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ବିଶେଷ ଅତିଥି ଭାବେ ଉପସ୍ଥିତ ରହିଥିଲେ। ସେମାନେ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବାକୁ ଆହ୍ୱାନ କରିଥିଲେ। ମହୋତ୍ସବରେ ବିଭିନ୍ନ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, ରକ୍ତଦାନ ଶିବିର ଏବଂ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିସହିତ ଅନେକ ପ୍ରସିଦ୍ଧ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ସ୍ୱାସ୍ଥ୍ୟ ସନ୍ଦେଶ ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ କୁହାଯାଇଛି ଯେ ଏପରି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ପାଉଛି ଏବଂ ସରକାରୀ ସ୍ୱାସ୍ଥ୍ୟ ସେବା ବିଷୟରେ ଜଣାଶୁଣା ବଢ଼ୁଛି। ଗଞ୍ଜାମରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।